ମୁଁ ନା ଚାଲିଲି ରଥ।
ଆଚ୍ଛା, କେମିତି କ'ଣ, କେତେବେଳୁ ଚୋରି ହେଲା, କେତେ କ'ଣ ସବୁ ଚୋରି ହେଲା?
ଭାଇ, ଆମେ 12ଟା ଘଣ୍ଟେ ପନ୍ଦର ରାତି ଥିଲୁ ଭାଇ। ପୂଜା ସାମାନ କାଢ଼ିଲୁ, ପୂଜା ସାମାନ ପ୍ୟାକିଂ କଲୁ, ତାପରେ ଖାଇଲୁ। ଖାଇଲା ପରେ ମୁଁ କହିଲି ଚାଲ ଯିବା, ମୀନା ବଜାର ଆସିଛି, ଅପେରା ଆସିଛି, ଟିକେ ଦେଖିକି ପଳେଇ ଆସିବା। ମାନେ ତାଙ୍କେ ନାଇଁ କହୁଥିଲେ, ମୁଁ ତାଙ୍କୁ ଜବରଦସ୍ତି କରି ଧରିକି ଗଲି। କବାଟ ଦେଲୁ, ଚାରିଆଡ଼େ ବି ଦେଖିଲୁ, ଅନ୍ଧାର ଥିଲା, ଚାରିଆଡ଼େ ଦେଖିଲୁ, ଦେଖିକି ମଧ୍ୟ ଗଲୁ। ତାପରେ ତା ଗାଡ଼ିରେ ବସିଲି ବାପା, ଗାଡ଼ିରେ ବସିକି ଆଉ ଥରେ ମୋ ମନ କ'ଣ ଡାକିଲା ମୁଁ ଭାବି ପାରୁନି। ମୋ ବେକରୁ ମଙ୍ଗଳସୂତ୍ର କାଢ଼ିକି ମୁଁ ରଖିବାକୁ ଆସିଲି ପେଡ଼ିରେ। ସେଠୁ ପଳେଇଲୁ ଆମେ। ବାଟରେ ହେଇଛୁ, ମୁଁ କହିଲି ଆଜି ମୋତେ କିଛି ଭଲ ଲାଗୁନି, ମୋତେ କ'ଣ ଗୋଟେ ଆଜି ଛାଇଆ ଛାଇଆ ଲାଗୁଛି। ଏମିତି କହିଲୁ ଗଲୁ, ଘଣ୍ଟ ବେଳକୁ ଯାଇ ଟିକେ ବସିଛୁ, ବର୍ଷା ପଳେଇ ଆସିଲା। ବର୍ଷା ଆସିଲା ତା ବାବା କହିଲେ ଚାଲ ପଳେଇବା, ଆଉ ରହି କ'ଣ ଲାଭ ଏଇଠି। ଗାଡ଼ିରେ ବସିଲୁ, ବର୍ଷା ବି ଛାଡ଼ିଗଲା। ଆମ ଭାଗ୍ୟକୁ ବର୍ଷା ଛାଡ଼ିଲା, ଆମେ ବସିଲୁ ଆଉ ଥରେ। ସମାନ 4ଟା ହେଇଛି, ଆଉ ଥରେ ଆସିଲୁ ଭାଇ। ଦାଣ୍ଡରେ ମୋତେ ବୁଲେଇଲେ ତାଙ୍କେ, ମୁଁ ଫୁଲ ପାଇଁ ଗଲି, ତାଙ୍କେ ଘରକୁ ଆସିଲେ, ଗ୍ରିଲ୍ ଜିନ୍ କବାଟ କଞ୍ଚି ଦିଆହେଇଛି। ତାପରେ ଗ୍ରିଲ୍ କଞ୍ଚି ଖୋଲି ଆସିଲେ, କବାଟ ପୁରା ଖୋଲା ହେଇଛି, ତାଙ୍କେ ପିଟିକି ଯାଇକି ରୋଡ଼ ମଝିରେ ପଡ଼ିଗଲେ। ଆମର ସବୁ କଳାକନା କିଏ ବୁଲେଇ ଦେଇଛି ଲୋ ମା ବୋଲିକିରି ମୋର ଆଉ ଆକାଶ ଉଡ଼ିଗଲା ଭାଇ। ମୋ କାକୁଟିରେ ଆସିଲା ବେଳକୁ ମୋର ବ୍ୟାଗ ନାହିଁ ଭାଇ। ମୋ ବ୍ୟାଗରେ ମିନିମମ୍ 15 ତୁଳା ସୁନା, ଏଡ଼େ ସୁନ୍ଦର ପାଟ ଆଣିଥିଲି, ଏଡ଼େ ସୁନ୍ଦର ଶାଢ଼ୀ ଆଣିଥିଲି, ମୋ ପିଲା ଡ୍ରେସ୍ ଥିଲା, ଗୋଟେ ନାହିଁ ଭାଇ କିଛି। ବ୍ୟାଗ ରଙ୍ଗିଆ ସେ ଟେକି ନେଇଯାଇଛି। ଏତେ ଚିଲରା ପଇସା ଥିଲା, ସେ ଚିଲରା ପଇସା ବି ତାର ଏତେ ଲୋଭ ଯେ ଚିଲରା ପଇସା ବି ନେଇଯାଇଛି। କିଛି ନାହିଁ ଘରେ ମୋର। ମାନେ ମୁଁ କ'ଣ ଭାଇ, 20 ବର୍ଷର ସମ୍ପତ୍ତି ଭାଇଟା ମୁଁ ଗୋଟେ ଦିନେ କରିନି। ଆଜି ତା ଦାଣ୍ଡୁ ଗଲି ଭିକ ମାଗିଲି, କାଲି ତା ଦାଣ୍ଡୁ ଯାଇକି ଭିକ ମାଗିଲି, ଯେତିକି ହେଲା ମୁଁ କରିଥିଲି ଭାଇ। 20 ବର୍ଷର ସମ୍ପତ୍ତି ମୋର ଗୋଟେ ଦିନ ସମ୍ପତ୍ତି ନାହିଁ।
ଆଜ୍ଞା, ମୋ ନାଁ ଧୁବା ପଣ୍ଡା, ଶ୍ରୀକାନ୍ତ ପଣ୍ଡା ଆଉ ପୁରୋହିତ ଧୁବା ପଣ୍ଡା ଆଜ୍ଞା।
ଆଚ୍ଛା, କେମିତି କ'ଣ, କେତେବେଳୁ କ'ଣ?
ଆଜ୍ଞା, କାଲି ସାର୍ ଘଣ୍ଟେ ପର୍ଯ୍ୟନ୍ତ ମୁଁ ଥିଲି ଘରେ, ସ୍ୱାମୀ ସ୍ତ୍ରୀ ପିଲା ସମସ୍ତେ ରହି ଘଣ୍ଟେ ପର୍ଯ୍ୟନ୍ତ ଥିଲୁ, ରାତି ଘଣ୍ଟେ ପର୍ଯ୍ୟନ୍ତ। ଘଣ୍ଟେ ବେଳକୁ ସମୟ ମୋ ସ୍ତ୍ରୀ କହିଲା ତାକୁ ଚାଲ ଟିକେ ଅପେରା ବୁଲିବା ଯିବା, ଲାଷ୍ଟ ଦିନଟା ଟିକେ ଦେଖି ଆସିବା କହିଲୁ। ମୁଁ କହିଲି ମେଲୋଡ଼ି ସରୁ, ଆମେ ବହିଟା ଖାଲି ଦେଖିବାକୁ ଯିବା ବୋଲି ଗଲୁ। ଘଣ୍ଟେ ବେଳକୁ ସାର୍ ବାହାରିଲୁ, ଅପେରା ଗଲୁ, ଅପେରା ପେଣ୍ଡାଲରେ ବସିଲୁ ଗୋଟେ 20 ମିନିଟ୍ ଅଧଘଣ୍ଟା ବସୁ, ଟିକେ ଝିପିଝିପି ବର୍ଷା ହେଲା। ଆମେ ପୁରା ପଳେଇ ଆସିଲୁ ରୋଡ଼କୁ, ନାଇଁ ଚାଲ ପଳେଇବା, ବର୍ଷା ହେଲା ବୋଲିକି। ବର୍ଷା ଛାଡ଼ିଲୁ, ପୁଣି ଆଉଥରେ ବସିଲୁ ସାର୍। 5ଟା ବେଳକୁ ଅପେରା ସରିଲା, ଘରକୁ ଆଇଲୁ। ଘରକୁ ଆସିଲା ପରେ ମୋ ସ୍ତ୍ରୀ କହିଲି ଯା ତୁ ଫୁଲ ତୋଳେ, ପୂଜା କରିବା, ମୁଁ ଯାଉଛି ପିଲାକୁ ଟିକେ ଶୋଇଦେବି ବୋଲି କହିଲି। ଆସିଲି, ଦାଣ୍ଡ ଗ୍ରିଲ୍ କବାଟଟା ଖୋଲିଲି। ଗ୍ରିଲ୍ କବାଟ ଖୋଲିଲା ପରେ ସେକେଣ୍ଡରେ ମୋର ଯେଉଁ କବାଟ ଅଛି, ମାନେ କାଠ କବାଟଟା ସାର୍, ଦେଖିଲି କାଠ କବାଟରେ ଚାବି ନାହିଁ। ମୁଁ ଚାବି ନାହିଁ, ଆଉ ଟିକେ ଅନୁସନ୍ଧାନ କଲି, ତାର ଗେଡ଼ାଟା କଟା ହେଇଛି। ମୁଁ କ'ଣ ଗେଡ଼ା କଟା ହେଇଛି, ମୋ ଚାବି ନାହିଁ ବୋଲି ମୁଁ ଆଉ କବାଟଟା ପେଲିଦେଲି। ପେଲିଲା ପରେ ଲାଇଟ୍ ଲଗେଇଲା ପରେ ମୋର ଆଲମାରିଟା ପୁରା ଖୋଲିକି ଜୋରସେ ପଡ଼ୁଛି। ମୁଁ ଏ ଭଗବାନ, କ'ଣ ହେଲା ମୋ ଘର ଭିତରେ ବୋଲିକି ମୁଁ ଆଉ ଘରୁ ନ ବସି ସିଧା ଗଲି, ମୋ ସ୍ତ୍ରୀକି ପାଟିକୁ ଡାକିଲି, ଆସ ତୁରନ୍ତ ଆସ, ଘରେ କ'ଣ ଗୋଟେ ହେଇଛି। ସିଏ ଆସିଲା। ଆସିଲା ପରେ ତାକୁ ପଚାରିଲି, ତୁ ସୁନା କେଉଁଠି ରଖିଛୁ କହ। ସେ ସବୁ ଭୁଜିକି ସାର୍ 25 ତାରିଖ ଦିନ ଭୁଜିକି ସୁନା ପିନ୍ଧି ଯାଇଥିଲା। ମୁଁ କହିଲି ତୁ ସୁନା କେଉଁଠି ରଖିଛୁ କହ। କହିଲା ସେ ହେଲା ମୋ ବ୍ୟାଗ୍ ରଖିଛି ବୋଇଲା। ବ୍ୟାଗ୍ଟା ସାର୍ ମୋର ବେଡ଼ରୁମ୍ରେ ଥିଲା, ବେଡ଼ରୁମ୍ ଭିତରେ ଖଟ ତଳେ ବ୍ୟାଗ୍ ଥିଲା। ସିଏ ବୋଇଲା କାହ୍ନା ବାବା, ମୋର ବ୍ୟାଗ୍ ନାହିଁ, ମୋ ସୁନା ନାହିଁ ବୋଲି ସିଏ ବାରମ୍ବାର ପୁରା ସେନ୍ସରେ ପଡ଼ିଲା। ସେ ବ୍ୟାଗ୍ ଭିତରେ ସାର୍ ପ୍ରାୟ 15 ତୋଳା ସୁନା ମୋର ଥିଲା। ମୋର ବି ଫଟୋ ଉଠେଇଛି, ସେ ସବୁ ମୋ ଭୁଜିରେ ମୋ ସ୍ତ୍ରୀର ସବୁ ଅଛି। ମୁଦି 10ଟା ଆଉ ମୋର ଆଲମାରିରୁ 5000 ଟଙ୍କା ରଖିଥିଲି, ମୋ ସ୍ତ୍ରୀ ରଖିଥିଲା ସେ ବ୍ୟାଗ୍ରେ ଲୁକେଇକି 7-8 ହଜାର ଟଙ୍କା ମୋତେ ଲୁକେଇ ରଖିଥିଲା, ସେ ପଇସା ନେଇଯାଇଛନ୍ତି। ଆଉ ମୋର ଯେଉଁ ମୋର ମନି ପର୍ସରେ ସାର୍ ATM ଥିଲା, ମୋର DL driver licence ଥିଲା, ମୋର ଗାଡ଼ିର, ମୋର ପାସ୍, ମୋର କାଗଜ, ଆଧାର କାର୍ଡ଼, ଆଉ ମୋର ID, voter ପରିଚୟ ପତ୍ର ସବୁ ମନି ପର୍ସ ସହ ଉଠେଇ ଧରି ପଳେଇ ସାର୍। ବହୁତ ଦୁଃଖ କଥା ଏତିକି। ସାର୍ ଦେଖନ୍ତୁ, ମୁଁ ଜଣେ ବ୍ରାହ୍ମଣ ଲୋକ, ମୁଁ ବହୁତ ଗରିବ ବ୍ରାହ୍ମଣ, ବହୁତ ପୁରୋହିତ କର୍ମକାଣ୍ଡ କରି ବଞ୍ଚେ, ମୁଁ କାହାର ଅନ୍ୟାୟ କରିନି ସାର୍। ସତ୍ୟ ନ୍ୟାୟ ଧର୍ମ ଯଦି ଜଗତରେ ଅଛି, ଭଗବାନ ନିଶ୍ଚିତ ଅଛନ୍ତି, ଆଉ ତଦନ୍ତ ସମସ୍ତେ କରିବେ। ମୋ ଭାଇ, ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଆଜି ବ୍ରାହ୍ମଣ ପିଲା ଜଣେ ନେଉରି କହୁଛି ସାର୍, ମୁଁ ଜଣେ ବହୁତ ଭିକ, ବହୁତ ବାଲ୍ୟ ଦୁଃଖୀ ସାର୍, ବହୁତ କଷ୍ଟ ପଡ଼ି ପଡ଼ି ସେତିକି ସୁନା ସାର୍ କରିଥିଲି। ମୁଁ ତ ଘର ଟିକେ କଲି ସାର୍, ବାରମ୍ବାର ମୋର ସୁନା 2-3 ଥର ବନ୍ଧା ପକେଇ ପଇସା ସାର୍ ଆଣିଛି। ମୁଁ ହଠାତ୍ ସମୟରେ ସାର୍ ମୋତେ ସେତିକି ସହଯୋଗ କରୁଥିଲା। ମୁଁ ଆଜି କଳାକନା ବୁଲେଇ ଯେଉଁ ଦୁର୍ବୃତ୍ତ ନେଇ ମୋତେ ଅନ୍ଧକାର ଭିତରେ ବସି, ସତ୍ୟ ଧର୍ମ ନ୍ୟାୟ ମୋ ପାଖରେ ଅଛି ସାର୍, ନିଶ୍ଚିତ ତାକୁ ଦଣ୍ଡ ମିଳିବ। ଆପଣମାନଙ୍କ ଜରିଆରେ ତାକୁ ଦଣ୍ଡ ମିଳୁ, ସିଏ ନିଶ୍ଚିତ ସିଏ ସାମ୍ନାକୁ ଆସୁ ସାର୍। ମୁଁ ଏତିକି ଆପଣମାନେ ଅନୁରୋଧ କରୁଛି, କିଛି କହିପାରୁନି ସାର୍।